ବିଧାୟକଙ୍କ ଦରମା ବୃଦ୍ଧିକୁ ନାପସନ୍ଦ କରିଛନ୍ତି ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ। ସେ ବର୍ଦ୍ଧିତ ଭତ୍ତା ନେବେ ନାହିଁ ବୋଲି କହିଛନ୍ତି।
ପେନସନ୍, ମୋର ପେନସନ୍ ବହି।
ଏଠି ତିନି ପ୍ରକାର ଜନପ୍ରତିନିଧି ଅଛନ୍ତି। ଗୋଟେ ବିଧାୟକ ଚାକିରି କରି ବିଧାୟକ ହେଉଛି, ଆଉ କିଛି ସାଂସଦ ହୋଇ ପରେ ବିଧାୟକ ହୋଇଛନ୍ତି।
ଏଇଟା ହେଉଛି ମୁଁ ଯେଉଁଟା ମନ୍ତ୍ରୀଙ୍କୁ ଲେଖିଥିଲି ଚିଠି, ମନ୍ତ୍ରୀକି ଯେଉଁ ଚିଠି ଲେଖିଥିଲି
ତୃତୀୟ ଶ୍ରେଣୀ ହେଉଛନ୍ତି ଭତ୍ତା ପାଇଁ ଆସୁଛନ୍ତି, ସେମାନେ ବି ଭତ୍ତା ପାଉଛନ୍ତି।
ତାର ଉତ୍ତର ସେଇଟା। ମୁଁ ମନ୍ତ୍ରୀକି ଏ ଚିଠି ଲେଖିଥିଲି ଏବଂ ମନ୍ତ୍ରୀ ତାର ଉତ୍ତର ଦେଲେ।
ମୁଁ ଭତ୍ତା ନେଉନି, ମୁଁ ସରକାରଙ୍କ ଖାତାକୁ ଟଙ୍କା ଫେରାଇଛି ବୋଲି କହିଛନ୍ତି ପ୍ରସାଦ। ଅର୍ଥାତ୍ ଯିଏ ଦରମା ପାଉଥିବେ ସେ ଭତ୍ତା ପାଇପାରିବେ ନାହିଁ ବୋଲି ପ୍ରସାଦ ରୋକଠୋକ ହିସାବ ଦେଇ କହିଛନ୍ତି।
ମୁଁ ମୋ କଥାଟା କହିଦେଉଛି।
ନୂଆ ଆଇନ ଅନୁଯାୟୀ ପୂର୍ବତନ ବିଧାୟକ ପ୍ରଥମ 5 ବର୍ଷ ପାଇଁ ମାସିକ 1,17,500 ଟଙ୍କା ପେନ୍ସନ୍ ପାଇବେ।
ଏଇଟା ହେଉଛି ଆମର ପେନସନ୍, ମୋର ପେନସନ୍ ବହି। ଏଇଟା ହେଉଛି ମୁଁ ଯେଉଁଟା ମନ୍ତ୍ରୀଙ୍କୁ ଲେଖିଥିଲି ଚିଠି, ମନ୍ତ୍ରୀକି ଯେଉଁ ଚିଠି ଲେଖିଥିଲି
5 ବର୍ଷ ପରେ ପ୍ରତି ଅତିରିକ୍ତ ବର୍ଷ ପାଇଁ 3,000 ଟଙ୍କା ଲେଖାଏଁ ଭତ୍ତା ପାଇବେ। ଏ କ୍ଷେତ୍ରରେ ପୂର୍ବତନ ବିଧାୟକଙ୍କୁ ମାସିକ ପେନ୍ସନ୍ ମିଳିବ 1,20,500।
ତାର ଉତ୍ତର ସେଇଟା। ମୁଁ ମନ୍ତ୍ରୀକି ଏ ଚିଠି ଲେଖି ଭତ୍ତା, ତାକୁ ଅବସରକାଳୀନ ଭତ୍ତା କହିପାରନ୍ତି, ଭତ୍ତା 3 ଗୁଣ ପାଖାପାଖି ବଢ଼ିଛି। ନିଷ୍ପତ୍ତି ନିଆଗଲା ସରକାରୀ ଭାବରେ ବିଧେୟକ ଆଣି ୟାକୁ ବଢ଼େଇ ଦିଆଯାଇଛି। ଏଇ ବୃଦ୍ଧିକୁ ମୁଁ କେବଳ ନାପସନ୍ଦ କରୁନି, ମୁଁ ଏ ଭତ୍ତା ନେବି ନାହିଁ, ଏ ଭତ୍ତା ମୁଁ ନେବି ନାହିଁ, ଗ୍ରହଣ କରିବି ନାହିଁ।